ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି କହିବେ, ଏ ବୁଢ଼ା, ତୁ ଭାବୁଛୁ ନା ଇଞ୍ଜେକ୍ସନ୍ କ'ଣ? ଏ ଇଞ୍ଜେକ୍ସନ୍ ଭାବିଦେ ତୋ ଧରମ ଝିଅର ଗିଫ୍ଟ। ତୁ ଯେତେ ପର୍ଯ୍ୟନ୍ତ ତୋ ପ୍ରପର୍ଟି ମୋ ନାଁରେ ନ କରିଛୁ, ସେତେ ପର୍ଯ୍ୟନ୍ତ ତୁ ବଞ୍ଚିକି ରହିବୁ। ମୋତେ ଲାଗୁଛି ତୋ ଝିଅ ବି ଏଠୁ ଡରିକି ପଳେଇଛି। ଯାଉଥିବ, ପୁଣି ପଛକୁ ଫେରିକି କହିବ, ପାପା, ଦେଖିଲ ମୁଁ କେମିତି ଲାଗୁଛି ମେହେନ୍ଦୀରେ? ପୁରା ତମ ଝିଅ ସିଆ ଭଳିଆ ନା? ପୁରା ସୁନ୍ଦର। ଏପଟେ ମାଧବୀ ମେହେନ୍ଦୀ ପାଇଁ ଡ୍ୟାନ୍ସ କରୁଥିବେ ଆଉ ନିଧି କହିବେ, ନିଧି, ତୋ ଭାଇର ବାହାଘର ହେଉଛି ପରା, ଆଉ ତୁ ଡ୍ୟାନ୍ସ କରିବୁନୁ? ନିଧି କହିବେ, ବାହାଘରରେ ନା ମୋ ଭାଇ ଖୁସି ଅଛି ନା ମୁଁ ଡ୍ୟାନ୍ସ କାହିଁ କରିବି? ମାଧବୀ କହିବେ, ହେ, ତୁ ନ କର ମ, ଆଜି ମୋ ଝିଟିପିଟିର ବାହାଘର, ମୁଁ ତ ନାଚିବି। ଏପଟେ କାମିନୀ ଦେବୀ ମେହେନ୍ଦୀ ନେଇକି ଆସୁଥିବେ ଆଉ ପଡ଼ିଯାଉଥିବେ। ସେ ସମୟରେ ଚିକି ଆସିକି ଧରିନେବେ, କହିବେ, ଜେଜେମା, ଆପଣ ଠିକ୍ ଅଛନ୍ତି ତ? ଏହି ସମୟରେ ରାମ ଆସିକି କହିବେ, ଆମେଜିଂ, ଛୁରୀ ବି କଷ୍ଟ ଦେଇକି ହାଲଚାଲ ପଚାରୁଛି। ରାମ କହିବେ, ଚାଲ ଜେଜେମା, ମେହେନ୍ଦୀ ସମୟ ଗଡ଼ି ଯାଉଛି, ମୁଁ ଚାହୁଁନି ଏ ମେହେନ୍ଦୀରେ ପୁଣି ବାଧାବିଘ୍ନ ଆସୁ। ତାପରେ ରାମ ଆଉ କାମିନୀ ଦେବୀ ସେଠାରୁ ପଳେଇବେ। ତାପରେ ରୁହି ଏମିତି ପରିସ୍ଥିତି ଦେଖି ଚିକି ଉପରେ ହସିବ। ତାପରେ ଚିକି ଆଣିକି ମିଠା ରୁହି ପାଟିରେ ଦେଇଦେବେ, କହିବେ, ଯେତେବେଳେ ତୁ ପାଟି ଖୋଲୁଛୁ ସବୁବେଳେ ପିତା କଥା ବାହାରୁଛି, ତୋ ପାଟି ପୁରା କଲରା ହେଇଗଲାଣି, ତୁ ଏ ଲଡ଼ୁ ଖା ଆଉ ତୋ ପାଟିକୁ ମିଠା କର। ରୁହି କହିବେ, ତୁ ଏଠିକି କ'ଣ ପାଇଁ ଆସିଛୁ ଇଡ଼ିଏଟ୍? ମୋ ହାତରେ ରାମଙ୍କ ନାଁରେ ମେହେନ୍ଦୀ ଲାଗିଲା ବେଳେ ତୁ ଦେଖିପାରିବୁ ତ? ଚିକି କହିବେ, ହଁ, ଦେଖିପାରିବି। ଆଉ ତୁ ଗୋଟେ କାମ କର, ଏତେ କମ୍ ବୟସରେ ଧଳା ଚୁଟି ଭଲ ଲାଗୁନି, ଯା ତୁ ମେହେନ୍ଦୀ କରିଦେ। ତାପରେ ଚିକି ହସିବାକୁ ଲାଗିବେ। ରୁହି କହିବେ, ଇଡ଼ିଏଟ୍, ହି ହି ହେଇ ହସୁଥା, ଯେତେବେଳେ ରାମଙ୍କ ନାଁରେ ମୋ ହାତରେ ମେହେନ୍ଦୀ ଲାଗିବ ସେତେବେଳେ ଏମିତି ହି ହି ହେଇ ହସିପାରିବୁ ତୁ? ଚିକି କହିବେ, ହଁ, ମୋ ମନ ଖୋଲିକି ହସିବି। କାହିଁ କହିଲୁ? ଆଜି ତୋ ହାତରେ ମେହେନ୍ଦୀ ନୁହଁ, ତୋ ସାଙ୍ଗରେ ମଜାକ ହେବାକୁ ଯାଉଛି। ତୁ ଖାଲି ଏତିକି ଜାଣେ, ମେହେନ୍ଦୀଟାକୁ ମାଷ୍ଟରର ହାତ ବାଡ଼ି ନୁହେଁ ଯେ ସବୁ ଛୁଆଙ୍କ ହାତରେ ଲାଗିବ। ମେହେନ୍ଦୀ କେବଳ ଜଣଙ୍କ ନାଁରେ ଲାଗିଥାଏ ଆଉ ରାମଙ୍କ ନାଁରେ ମେହେନ୍ଦୀ ମୋ ହାତରେ କେବେଠୁ ଲାଗିସାରିଛି। ରାମ ମୋ ଉପରେ ଯେତେ ରାଗନ୍ତୁ ନା କାହିଁକି, ସିଏ ମୋ ସ୍ୱାମୀ। ଶୁଣ, ନା ମୋର ଡିଭୋର୍ସ ହେବ ନା ତୋ ମେହେନ୍ଦୀ। ତୁ ଖାଲି ଦେଖି ଚାଲ ତୋ ସହିତ କ'ଣ ହେଉଛି ଏବେ। ତାପରେ ଚିକି ସେଠୁ ଚାଲିଯିବେ। ରୁହି କହିବେ, ତୋର ଏ ଓଭର କନଫିଡେଣ୍ଟକୁ ଯଦି ମୁଁ ନ ଭାଙ୍ଗିଛି ତାହେଲେ ମୋତେ କହିବୁ। ତୁ କିଛି କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ, ମୋତେ ଆର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ତାପରେ ଚିକି ଆସିକି ଫୋନ୍ କରିବେ ଆଶ୍ରମକୁ। ଆଶ୍ରମରୁ ପଚାରିବେ କି 18 ବର୍ଷ ତଳେ ଗୋଟେ ଝିଅ ଯାଇକି ରହିଥିଲା, ତାର ଡିଟେଲ୍ସ କିଛି ରହି ମିଳିପାରିବ? ମିଳିଯିବ। ହଉ, ଠିକ୍ ଅଛି, ମୋତେ ଜଣେଇବେ। ତା ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ପୂରଣ ହେବାକୁ ଦେବିନି। ରୁହି, ଦେଖ ତୋର ସତ କେମିତି ସାମ୍ନାକୁ ଆସୁଛି। ହେଲେ ମେହେନ୍ଦୀକୁ ମୋତେ ଆଜି ବନ୍ଦ କରିବାକୁ ପଡ଼ିବ। ଏହା କହିକି ସେ ବାହାରକୁ ବାହାରୁଥିବେ, ରୁହି ଆସିକି ତାଙ୍କୁ ରୁମ୍ ଭିତରକୁ ଠେଲିଦେବେ। ଚିକି କହିବେ, ତୁ ମୋତେ ଅଟକେଇ ପାରିବୁନି ରୁହି। ରୁହି କହିବେ, ମୁଁ ସିନା ଅଟକେଇ ପାରିବିନି, ହେଲେ ଜଣେ ଅଛି, ସିଏ ତୋତେ ଅଟକେଇ ପାରିବ, ଆଇ। ତାପରେ କାମିନୀ କହିବେ, ଚାଲ ମା, ଡେରି ହେଉଛି। ତାପରେ ସେ ରୁହି ଚିକିକୁ ରୁମ୍ ଭିତରେ ଲକ୍ କରିଦେବ। ଚିକି କହିବେ, କବାଟ ଖୋଲ ଜେଜେମା, କବାଟ ଖୋଲ। କାମିନୀ କହିବେ, ତୁ ଏ ଘରୁ ବାହାରି ପାରିବୁନି, ତୁ ବାହାରିଲେ ମାନେ ଏଇ ମେହେନ୍ଦୀରେ କିଛି ନା କିଛି ଅଶୁଭ କରେଇବୁ। ତୁ ମେହେନ୍ଦୀ ସରିବା ଯାଏଁ ଏଇଠି ରହିବୁ। ତାପରେ କିଛି ଚୋର ଆସିକି ରାମଙ୍କ ଘରେ ପହଞ୍ଚିବେ। ତାପରେ ଫଟୋ ଦେଖେଇକି କହିବେ, ଏଇ ଦେଖିନିଅ ସମସ୍ତେ, ଏଇଟା ହେଉଛି ଅଗସ୍ତି ପରିବାରର ପୁରା ଫ୍ୟାମିଲି ଫଟୋ। ଇଏ ଆମର ଟାର୍ଗେଟ୍ ରହିବ। ଏବେ ତାଙ୍କର ଫଙ୍କସନ୍ ଚାଲିଛି, ସମସ୍ତେ ଏବେ ବ୍ୟସ୍ତ ଥିବେ। ତାପରେ ଚୋରମାନେ ସେ ଫଙ୍କସନ୍ରେ ଏଣ୍ଟ୍ରି କରିକି ସେଇଠି ଛିଡ଼ା ହେଇଥିବେ। ତାପରେ ଏପଟେ କାମିନୀ କହିବେ, ମାଧବୀଙ୍କି ଚାବି ଦେବେ, କହିବେ, ମାଧବୀ, ଏ ଚାବି ରଖ, ଏ ଚାବି ଯେମିତି କାହା ହାତରେ ନ ପଡ଼େ। ମାଧବୀ କହିବେ, ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଏଇ ଚାବିକି 108 ଗଣ୍ଠି ପକେଇ ରଖି, କେହି ନେଇପାରିବେନି। ହଁ। ତାପରେ କାମିନୀ କହିବେ, ମୋ ନାତୁଣୀ ସିଆର ବାହାଘର ରାମଙ୍କ ସହିତ ହେବାକୁ ଯାଉଛି, କିଛି ବିଧିବିଧାନ ଯେମିତି କମି ରହିବନି। ହଁ, ସେମାନେ ବି ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି ସେମାନେ କହିବା ଦରକାର। ହୁଏତ ତାଙ୍କ ପ୍ରଣାଳୀ ବଦଳି ଯାଇଛି କହିବାର, ହେଲେ ସେ କହିବା ଦରକାର। ତାପରେ ଆସିକି ରାମ ଆଉ ରୁହି ଡ୍ୟାନ୍ସ କରିବେ। ରାମ ଏଇ ଟାଇମ୍ରେ ଭାବିବେ, ଚିକି କାହାନ୍ତି, ଚିକି କୁଆଡ଼େ ଗଲେ? ଚିକି ସେପଟେ କହୁଥିବେ, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, କେଉଁଠି ଅଛ ତୁମେ? କବାଟ ଖୋଲ, ନହେଲେ ଏ ମେହେନ୍ଦୀ ହେଇଯିବ। କେବେ ବି ଏଇଟା ହେବା କଥା ନୁହଁ, ଇଂଲିଶ ମିଡ଼ିୟମ୍। ତାପରେ ରାମଙ୍କ ମନ ଜମା ଲାଗୁନଥିବ। ତାପରେ ସେ ଭାବନାରେ ଚିକିକି ଦେଖିବେ, ଚିକି ଯେମିତି ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି, ହେଲେ ସେ ରୁହି ଥିବ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।